କାଷ୍ଟିଂ କାଉଚ ମାମଲାରେ ପପୁ ପମ୍ପମ୍ଙ୍କୁ କ୍ଲିନ୍ ଚିଟ୍, ନିର୍ଦ୍ଦୋଷ ସାବ୍ୟସ୍ତ କଲେ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟ। 2016 ଜୁନ୍ 22ରେ ପୋକ୍ସୋ କୋର୍ଟରେ ହୋଇଥିଲା ମାମଲା ରୁଜୁ। ପୁରୀର ଆପାର୍ଟମେଣ୍ଟରୁ ଗିରଫ ପରେ ମିଳିଥିଲା ଜାମିନ। ସହଯୋଗୀ ଗିଟୁ ବି ଦୋଷମୁକ୍ତ। ଅଭିଯୋଗକାରୀଙ୍କ ବିରୋଧରେ କରିବେ ମାନହାନି କେସ୍। ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ନହରକଣ୍ଟାସ୍ଥିତ ଶ୍ରୀ ଜୟଦେବ କଲେଜରେ ଚର୍ଚ୍ଚା। ଏନ୍ସିସି ଅଫିସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ତଦନ୍ତ କଲା କଲେଜ ଆଭ୍ୟନ୍ତରୀଣ କମିଟି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ। ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ମହାନଗର ନିଗମର ପ୍ରୟାସ। ସମାଧାନ ପାଇଁ ଆରମ୍ଭ ହେଲା ପବ୍ଲିକ ଇଣ୍ଟରଫେସ୍। ଅଞ୍ଚଳର ସମସ୍ୟା ନେଇ ଲୋକଙ୍କୁ ମଗାଯାଉଛି ତଥ୍ୟ। ଫଳାଫଳ ନେଇ ଗ୍ରାଉଣ୍ଡ ଜିରୋରେ ହେବ ସମୀକ୍ଷା। ଆରମ୍ଭ ହେବ ମୋ ୱାର୍ଡ ଅଭିଯାନ। ପଦକ୍ଷେପକୁ ରାଜଧାନୀବାସୀ ଏବଂ କର୍ପୋରେଟରଙ୍କ ସ୍ୱାଗତ। ତୁଟୁନି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବିବାଦର ସମାଧାନର ବାଟ। ଜିଦ୍ରେ ଅଟଳ ଉଭୟ ଉଠା ଦୋକାନୀ ଏବଂ ସ୍ଥାୟୀ ବ୍ୟବସାୟୀ। ବିଫଳ ହେଲା ତ୍ରିପାକ୍ଷିକ ଆଲୋଚନା। 3 ଦିନ ଧରି ବନ୍ଦ ରହିଛି ସବୁ ଦୋକାନ। ଏସିପିଙ୍କ ସହ ଆଲୋଚନା କଲେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ କର୍ମକର୍ତ୍ତା। କ୍ୟାପିଟାଲ ଥାନାରେ ଉଭୟ ପକ୍ଷରୁ 2ଟି ମାମଲା ରୁଜୁ। ଭିଜିଲାନ୍ସ ଜାଲରେ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଲାଞ୍ଚ ନେବାବେଳେ ବାଲେଶ୍ୱର ବଇଞ୍ଚା ଆର୍ଆଇ ଡଲି ସେଠୀ ଗିରଫ। ପାଣିରେ ବୁଡ଼ି ମୃତ୍ୟୁ ସମ୍ପର୍କିତ ରିପୋର୍ଟ ଦେବାକୁ ନେଉଥିଲେ ଟଙ୍କା। ଖୋର୍ଦ୍ଧା ହଳଦିଆ ସିଏସ୍ସିରେ ଚଢ଼ାଉ, ଧରାପଡ଼ିଲେ କିରାଣୀ ଅନୁପ ଶତପଥୀ। ମୃତ୍ୟୁ ପ୍ରମାଣପତ୍ର ପାଇଁ ନେଉଥିଲେ 5000 ଟଙ୍କା। ଆଉ ଦିନ କେଇଟା ପରେ ପବିତ୍ର ରକ୍ଷାବନ୍ଧନ। ସୁରକ୍ଷାର ପ୍ରତିଶ୍ରୁତି ନେଇ ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ସାକ୍ଷୀ ସାଜିବ ରାଉରକେଲା ଆଶାଦୀପ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତ ରାକ୍ଷୀ। ତେବେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପିଲା। ତିଆରି କରି କାଉଣ୍ଟରରେ କରୁଛନ୍ତି ବିକ୍ରି। ସରଞ୍ଜାମ ଯୋଗାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। କଟକରେ ଚର୍ଚ୍ଚାରେ ଏଗ୍ରିମେଣ୍ଟ ରାକ୍ଷୀ। ସାଫ୍ ଅଣ୍ଡର 20 ପ୍ରତିଯୋଗିତାରେ ଅଭାବନୀୟ ଘଟଣା। ବାଂଲାଦେଶ ଏବଂ ନେପାଳ ମ୍ୟାଚ୍ ସମୟରେ ଠେଲାପେଲା ଆରମ୍ଭରୁ ଉଭୟ ଟିମ୍ ମଧ୍ୟରେ ଗଣ୍ଡଗୋଳ, ପିଟାପିଟି। ଉଭୟ ପକ୍ଷର ଜଣେ ଲେଖାଏଁ ଖେଳାଳିଙ୍କୁ ରେଡ୍ କାର୍ଡ ଦେଖାଇଲେ ରେଫରି। କଳିଙ୍ଗ ଷ୍ଟାଡିୟମରେ ଆଜି ଥିଲା ଉଭୟଙ୍କ ମ୍ୟାଚ୍। ସନ୍ଧ୍ୟାରେ ଭାରତ ଖେଳିବ ଶେଷ ଲିଗ୍। ବାହୁକୁସ୍ତି ପ୍ରତିଯୋଗିତାରେ ଓଡ଼ିଶାର କମାଲ। ପ୍ରୋ ପଞ୍ଜା ଚାମ୍ପିଅନସିପ୍ରେ ଗୋଟିଏ ସ୍ୱର୍ଣ୍ଣ ସହ 3ଟି ପଦକ ହାସଲ। ଗ୍ୱାଲିୟରରେ ବଳ ଦେଖାଇଲା 18 ଜଣିଆ ଟିମ୍ ଓଡ଼ିଶା। 100 କେଜି ବର୍ଗରେ ଚନ୍ଦନ ବେହେରାଙ୍କୁ ସ୍ୱର୍ଣ୍ଣ ଏବଂ 60 କେଜି ବର୍ଗରେ ରୁଦ୍ରଙ୍କ ରୌପ୍ୟ ମେଡାଲ। ଅକ୍ଟୋବରରେ ଗୋଆରେ ଆଉ ଏକ ମୁକାବିଲା।